ସିନିୟର ନର୍ସିଂ ସ୍କୁଲରେ ଆଜି ନୂତନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ 6 ନମ୍ବର ୱାର୍ଡ ଖୋସାଲପୁର ସ୍ଥିତ ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ ସ୍କୁଲରେ ଆଜି ନୂତନ ଛାତ୍ରଛାତ୍ରୀମାନଙ୍କର ପ୍ରବେଶ ନିମନ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ଫ୍ୟୁଚର ବ୍ରାଇଟ ନର୍ସିଂ ବିଦ୍ୟାଳୟର ମୁଖ୍ୟ ନିର୍ଦ୍ଦେଶକ ଅଜିତ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ନର୍ସିଂ ସ୍କୁଲରେ ନୂତନ ଭାବେ ପ୍ରବେଶ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ।
ମୋ ନାଁ ଅଜିତ କୁମାର ଦାସ, ଫ୍ୟୁଚର ବ୍ରାଇଟ୍ ସିନିୟର ନର୍ସିଂ ସ୍କୁଲର ମୁଁ ହେଉଛି ଡାଇରେକ୍ଟର। ଆକ୍ଚୁଆଲି ନୂତନ ବର୍ଷର ଯେଉଁମାନେ ଛାତ୍ରଛାତ୍ରୀମାନେ ଏଠି ଜଏନ୍ କରିଛନ୍ତି, ସେମାନଙ୍କର ଆଜି ତାଙ୍କର ପ୍ରତିଭା ଦେଖାଉଛନ୍ତି। ସେମାନେ କେଉଁମାନେ ନାଚରେ ଭଲ ଅଛନ୍ତି, କେଉଁମାନେ ବିଭିନ୍ନ କଳାରେ ସେମାନେ ଅଛନ୍ତି, ଦକ୍ଷତା ଅଛି। ଆଜି ସେମାନେ ସିନିୟରମାନଙ୍କ ପାଖରେ ନିଜର ଷ୍ଟେଜରେ, ଏଇ ମଞ୍ଚ ଉପରେ ନିଜର ପାରଦର୍ଶିତା ଦେଖୁଛନ୍ତି ଏବଂ ନିଜର ଗୋଟେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଏଇ ଅନୁଷ୍ଠାନରେ ଏ ବର୍ଷ 80ଟି ଜଣ ଛାତ୍ରଛାତ୍ରୀ ଜଏନ୍ କରିଛନ୍ତି। ସେମାନଙ୍କର ଶୁଭକାମନା କରୁଛୁ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ଯେପରି ସାଧାରଣ ଗରିବ ଲୋକ ଏବଂ ଜନସାଧାରଣଙ୍କର କେବେ ନିଷ୍ଠାପର ଭାବରେ ସେବା କରିବେ, ଆମେ ଆଶା କରୁଛୁ।
ଉକ୍ତ କାର୍ଯ୍ୟକ୍ରମଟି ନର୍ସିଂ ସ୍କୁଲ ଆଡମିନିଷ୍ଟ୍ରେଟିଭ ଦୀପକ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ସ୍କୁଲ ପ୍ରିନ୍ସିପାଲ ସ୍ଥିତିପ୍ରଜ୍ଞା ଓଝାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଉତ୍ସବ ନୂତନ ପ୍ରବେଶ କରିଥିବା ଛାତ୍ରୀମାନଙ୍କୁ ନୂଆ ଆଶା, ନୂଆ ଆକାଂକ୍ଷା ଓ ଉତ୍ସାହ ଓ ଭବିଷ୍ୟତ ଗଢ଼ିବାରେ ପୂର୍ଣ୍ଣ ସହଯୋଗ କରିବ ବୋଲି ଫ୍ୟୁଚର ବ୍ରାଇଟ ନର୍ସିଂ ସ୍କୁଲ ତରଫରୁ ଏଭଳି ଏକ ଛୋଟ ପ୍ରୟାସ ଆମେ ଜାରି ରଖିଛୁ ବୋଲି କହନ୍ତି ସ୍ଥିତି ପ୍ରଜ୍ଞା ଓଝା।
ମାଇସେଲ୍ଫ ସ୍ଥିତିପ୍ରଜ୍ଞା ଓଝା, ଫ୍ୟୁଚର ବ୍ରାଇଟ ନର୍ସିଂ ସ୍କୁଲର ପ୍ରିନ୍ସିପାଲ। ବହୁତ ପ୍ରିପାରେସନ୍ ମଧ୍ୟ ସିନିୟର ମାନେ ବହୁତ ଭଲ କରିଛନ୍ତି। ଜୁନିୟରମାନଙ୍କ ପାଇଁ welcome ଆଜି ରଖିଛନ୍ତି। ପିଲାମାନଙ୍କୁ ଆମେ ଦେବା ଯେ କେମିତି ପିଲାମାନେ ନିଷ୍ଠାପର ଭାବରେ ପେସେଣ୍ଟର କେୟାର ନେବେ, ତାଙ୍କର ନିଜର ପ୍ରଫେସନକୁ ବଜାୟ ରଖିବେ, ଗୋଟେ ଗୋଟେ ନର୍ସିଂ ଅଫିସର ଭାବରେ ନିୟୋଜିତ ହେବେ। ମୁଁ ଆଜି କହୁଛି ପିଲାମାନଙ୍କୁ ଯେ କେମିତି ନର୍ସିଂ ପ୍ରଫେସନରେ ଆମର ପାଦ ଦେଇଛନ୍ତି, ଯେହେତୁ କେମିତି ଉତ୍ସାହର ସହିତ ଏଇଟା କରିବେ, ତାଙ୍କୁ ହିଁ ମୁଁ ବେଷ୍ଟ ଯୋଗାଇ ଦେବା। ଫ୍ୟୁଚର ବ୍ରାଇଟ ନର୍ସିଂ ସ୍କୁଲ ଆମ କଲେଜ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରି ପିଲାମାନଙ୍କୁ ଗୋଟେ ବ୍ଲେସିଂ ଦେଉଛୁ ଯେ ଗୋଟେ ନର୍ସିଂ ଅଫିସର ଭାବରେ ବେଷ୍ଟ ରେଜଲ୍ଟ ଦେଇକି ଏଠୁ ଆମେ ପାସ୍ ଆଉଟ୍ କରେଇବୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନର୍ସିଂ ସ୍କୁଲ ଅଧ୍ୟକ୍ଷା ଅଞ୍ଜନା ଦାସ ଓ ଅନନ୍ତ କିଶୋର ମିଶ୍ର ପ୍ରମୁଖ ଅତିଥିମାନେ ଯୋଗଦେଇ ନୂତନ ପ୍ରବେଶ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ନର୍ସିଂ ସ୍କୁଲର ଉତ୍ତରୋତ୍ତର କାମନା କରିଥିଲେ। ଏନେଇ ନୂତନ ଛାତ୍ରୀମାନେ ଏହି ନର୍ସିଂ ସ୍କୁଲରେ ପ୍ରବେଶ କରି ଅନେକ ଖୁସି ଅନୁଭବ କରୁଥିବା କହନ୍ତି।
ମୋ ନାଁ ପ୍ରତୀକ୍ଷା ଦାସ। ମୁଁ ଏ ବର୍ଷ GNM first ଇୟର୍ରେ ଫ୍ୟୁଚର ବ୍ରାଇଟ୍ ସିନିୟର ନର୍ସିଂ କଲେଜରେ ଜଏନ୍ କରିଛି।
କଲେଜ ଯେତେବେଳେ ନୂତନ ଭାବେ ଆପଣମାନେ ସବୁ ଜଏନ୍ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କୁ ନିଜ ବଡ଼ ଭଉଣୀମାନେ ଯେଉଁ ଆୟୋଜନ କରିଛନ୍ତି, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ଦିଦିମାନେ ଆମ ପାଇଁ ଏତେ ବଡ଼ ଆରେଞ୍ଜ କରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମର ଏଠି ମ୍ୟାମ୍ ସାର୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି, ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ଏ କଲେଜରେ ନାଁ ବି ଲେଖିଛୁ। କଲେଜର ବହୁତ କିଛି ନାଁ ଅଛି, ଯେଉଁଥିପାଇଁ ଆଜି ମୁଁ ଏ କଲେଜରେ ପାଠ ପଢ଼ିଛି ଆଉ ମୋତେ ବି ବହୁତ ମାନେ ନିଜକୁ ବହୁତ ଧନ୍ୟ ମନେ କରୁଛି, ମୁଁ ଏ କଲେଜରେ ନାଁ ଲେଖିପାରିଛି।
ତେବେ ଆଜି ଏହି ଫ୍ୟୁଚର ବ୍ରାଇଟ ସିନିୟର ନର୍ସିଂ ସ୍କୁଲରେ ନୂତନ ଭାବେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ପ୍ରବେଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନର୍ସିଂ ସ୍କୁଲ ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉତ୍ସବରେ ସ୍କୁଲର ସିନିୟର ଓ ଜୁନିୟର ଛାତ୍ରୀମାନେ ମିଳିତ ଭାବେ ନୃତ୍ୟ ଓ ଗୀତରେ ଉତ୍ସବଟିକୁ ଉପଭୋଗ କରୁଥିବା ବେଳେ କୃତିତ୍ୱ ଛାତ୍ରୀ ଓ ଛାତ୍ରଙ୍କୁ ବେଷ୍ଟ ଫ୍ରେସର ଭାବେ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ମୁଁ ଦୀପକ କୁମାର ମିଶ୍ର, ଫ୍ୟୁଚର ବ୍ରାଇଟ୍ ସିନିୟର ନର୍ସିଂ ସ୍କୁଲର ଏଓ। ପିଲାମାନେ ଏଠିକି ଆସିଛନ୍ତି, ଭଲ ପାଠ ପଢ଼ିବେ। ଭଲ ପାଠ ପଢ଼ିବା ସହିତ ସେମାନେ ଭଲ ଶିକ୍ଷା ଗ୍ରହଣ କରିକିରି ଜଣେ ଜଣେ ଭଲ ନର୍ସିଂ ଅଫିସର ହେବେ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ପିଲାମାନଙ୍କୁ ଉତ୍ସାହ କରିବା, ଉତ୍ସାହ କରି ସେମାନଙ୍କୁ ପ୍ରେରଣା ଦେବା ଯେ ଭଲ ପାଠ ପଢ଼ି ସେମାନେ ଉତ୍ତୀର୍ଣ୍ଣ ହେବେ। ଭଲ ତାଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାଟାକୁ ସେମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ ଦେଖାଇ ସେଟାକୁ ନିଜ ନିଜ ଉତ୍ତୀର୍ଣ୍ଣ ହେବେ।
ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟିକୁ ସଫଳ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।